ମୋତେ ଜୋରେ ଭୋକକୁ ତା ସହିତ ବ୍ରେଡ୍ ପକୋଡ଼ା ଖାଇବାର କ୍ରେଭିଂସ୍। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଅଲରେଡି 9:30 ହେଲାଣି। ଆଜି ମୋର ଅଫିସ କାମ ସରିନି, ବଟ୍ ଗୋଟେ ଜିନିଷ ଖାଇବା ପାଇଁ ମୋତେ ବହୁତ କ୍ରେଭିଂସ୍ ହେଉଛି। ତ ଆମର ଓଡ଼ିଶାରେ ଯେମିତି ବରା, ଆଳୁଚପ, ବ୍ରେଡ୍ ଚପ୍, ସିଙ୍ଗଡ଼ା ଏଗୁଡ଼ା ସବୁ ତିଆରି ହେଉଥାଏ ରାସ୍ତାକଡ଼ରେ, ତାର ଯୋଉ ବାସ୍ନା, ଆଜି ଅଫିସରୁ ଆସିଲା ବେଳେ ରାସ୍ତାକଡ଼ରେ ଜଣେ ଆଣ୍ଟି ସେ ସେମିତି ବନଉଥିଲେ, ବହୁତ ସୁନ୍ଦର ବାସ୍ନା ହଉଥିଲା। ତ ମୁଁ ସନ୍ଧ୍ୟାବେଳୁ ଅଫିସ କାମ କରୁ କରୁ ଭାବୁଛି କେମିତି ସେ ବ୍ରେଡ୍ ପକୋଡ଼ାଟି ବନେଇବି। ବେସନ ଆଉ ବ୍ରେଡ୍ର କମ୍ବିନେସନରେ ଗୋଟେ ବହୁତ ସୁନ୍ଦର ଗୋଟେ ତାର ବାସ୍ନା ଆସେ, ଆପଣମାନେ ଜାଣିଥିବେ। ତ ସେଇ ପାଇଁ ମୁଁ ଆଜି ଗୋଟେ ୟୁନିକ୍ ୱେରେ ଭାବିଛି ବ୍ରେଡ୍ ପକୋଡ଼ା ବନେଇବି ବୋଲି। ଚାଲନ୍ତୁ, ମୋ କିଚେନରେ ଦେଖେଇବି କେମିତି ମୁଁ ପ୍ରିପାରେସନ କରିଛି ବ୍ରେଡ୍ ପକୋଡ଼ା ପାଇଁ।
ତ ଅତି ହେଲ୍ଦି ୱେରେ ମୁଁ ଆଜି ବ୍ରେଡ୍ ପକୋଡ଼ା ବନେଇଛି, ଯାହାର ରେସିପି ଆଗକୁ ସେୟାର କରିଦେବି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର କ୍ରିସ୍ପି ବ୍ରେଡ୍ ପକୋଡ଼ା ରେଡି ହେଇଗଲାଣି। ମୁଁ ତ ଚାଲିଲି ମୋର ବ୍ରେଡ୍ ପକୋଡ଼ା ଏନ୍ଜୟ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye, thank you.